କହୁଥିଲେ ଆପଣଙ୍କୁ ଢାବା ଷ୍ଟାଇଲରେ ହେବ। ଆଉ ଦେଖନ୍ତୁ, ମସଲା ପୁରା ଢାବା ଷ୍ଟାଇଲରେ ହିଁ ହେଲା। ତ ଏ ବାଟେ ଚିକେନ୍ ଧୁଆଇନା ରଖା ହେଇଛି। ତ ଚାଲନ୍ତୁ ଏବେ ଚିକେନ୍।
बढ़िया, एकदम मीठा है।
मीठा है।
मीठा।
चलो, मैं भी टेस्ट करता हूँ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ମୁଁ ବର୍ତ୍ତମାନ ଅଛି ରାୟପୁରରେ। ରାୟପୁରରେ ଉଠିକିନା ମୋ ଗାଡ଼ି ସଫାସୁତୁରା ରଖି କରିକିନା ପୁରା ଏବେ ବର୍ତ୍ତମାନ ରେଡ଼ି। ତ ଯାଇକିନା ପାର୍ଟିବାଲାକୁ ପଚାରିଲି, ପାର୍ଟିବାଲା ମନା କଲା ଆଜି ଗାଡ଼ି ଖାଲି ହେବ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଦେଖୁଥାନ୍ତୁ। ଭଲ ଲାଗିଲା କମେଣ୍ଟ ସହ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ମୋ ଲାଇଫ୍ରେ ଆଜି କ'ଣ ହେଉଛି। ତ ଯେହେତୁ ଆଜି ସଣ୍ଡେ, ଯିବା ମାର୍କେଟ। ମାର୍କେଟର କିଛି ଗୋଟେ ସାମାନ ଆଣିନା ଖାନା ବନେଇବା। ଦେଖୁଥାନ୍ତୁ ଭିଡ଼ିଓଟା ସାଙ୍ଗମାନେ। ଯାଇଥିଲି ମାର୍କେଟ, ଆଉ ମାର୍କେଟରୁ ବୁଲିକିନା ଆଜି ମୋତେ ଆଉ ଭଲ ଲାଗିଲାନି, ମାନେ ନିଶତ ଲାଗିଲା ଟିକେ। ଆଜି ଏକଲା ଗୋଟେ ମୌସମ ଟିକେ ଅଲଗା ହେଇଗଲା। ଯଦି କହୁଥିଲା କି ଗାଡ଼ିଟା ଖାଲି ହେଇଥିଲେ ଟିକେ ଭଲ ଲାଗିଯାଇଥା, ଭାଇ ଗାଡ଼ି ଖାଲି ଆଣି ଟିକେ ଭଲ ଲାଗିଲାନି। ତ କେତେ ଖାନା ବାନା ବନେଇବି ଏକଲା ନା, ଆଉ ବନେଇଲିନି। ଲାଷ୍ଟକୁ ବାଧ୍ୟ ନା ପାର୍ସଲ ନା ପଳେଇ ଆସିଲେ। ପାର୍ସଲ ଆଣିଛି ବିରିୟାନୀ। ତ ଚାଲନ୍ତୁ ଖାଇଦେବା ବିରିୟାନୀ, ଖାଇନା ଫ୍ରେଶ୍ ଶୋଇବା। ଆଜି ପୁରା ବିନ୍ଦାସ ଶୋଇବା। ତାପରେ ଆଜି ଭାନପୁରୀ ଛକରେ ମାର୍କେଟ ଅଛି, ଯେଉଁଟାକି ହାଟ ଅଛି। 5-6 ବଜେ ଯିବା, ସାମାନ ଆଣିବା, ଭଲସେ ଗୋଟେ ପାଲଙ୍ଗ ଶାଗ ଡାଲମା ବନେଇବା। ସନ୍ଧ୍ୟାରେ ଆଜି ଖାଇବା ଅଛି। ପାଲଙ୍ଗ ଶାଗ ହଉ ନଚେତ ବୋକା ମୁଣ୍ଡ ମୁଣ୍ଡିଆ ମାଂସ ବନେଇବା ଅଛି। ଯେଉଁଟା ହେଲେ ଗୋଟେ ବନେଇବା ନା ଟାର୍ଗେଟ୍ ଲଗେଇବା। ଆଜି ଲାଇଫ୍ ଷ୍ଟାର୍ଟିଂ କରିଛି। ତ ଦେଖାଯାଉ, ଚାଲନ୍ତୁ ଖାଇଦେବା ବିରିୟାନୀ। ତା ସନ୍ଧ୍ୟା ଯିବା ମାର୍କେଟ, ମାର୍କେଟରୁ ସାମାନ ଆଣା କହୁଥିଲେ, ସାମାନ ମୋ ଆଡ଼େ ଟୋଟାଲ୍ ନାହିଁ। ପଳେଇ ଆସିছে ବିରିୟାନୀ। ଆଉ ଇଏ ହେଲା ଧୀରଜ ବିରିୟାନୀ, ଯେଉଁଟାକି ଆମ ଓଡ଼ିଆ ଅନର ମାଲିକ। ଆଉ ଦେଖୁଥିବେ କେତେ ବଢ଼ିଆ ହେଇଛି ବିରିୟାନୀ। ତ ତା ସାଙ୍ଗେ ମୁଁ ଆଣିପଡ଼ିଛି ଦହି ଗୋଟେ ସେପାରେଟ୍, ଆଉ ସେ କ'ଣ କି ରାଇତାକୁ ଆଉ ତା ଯେ ଜୁସ୍ ଅଛି ତା ସେମିତି ଅଛି। ଖାଇବିନି, ଦହି ବାଟା ଖାଇବି। ବିରିୟାନୀ ଆଉ ଗଲା ଇଏ ଦହି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବାଟା। ଆଉ ଦେଖ, ପିସ୍ ତ ବଢ଼ିଆ ହେଇଛି। ତିନି ପିସ୍ ଅଛି, ତିନି ପିସ୍ ଆଉ ଲଲିପପ୍। ତ ସାନ ବିରିୟାନୀ ତ ମସ୍ତ ଅଛି। କହୁଥିଲା 100 ଟଙ୍କା ବିରିୟାନୀ, ତ ଆଉ କେତେ ଭଲ ଦେବ? ବଢ଼ିଆ ଦେଇ ତିନି ପିସ୍ ଦେଇଛି, ତିନିଟା ପିସ୍ ଦେଇଛି, ଯେଉଁଟାକି ଆସପାସ 250 ଭଳି ଚିକେନ୍ ହେଇଯିବ। ଆଉ ତାପରେ ରାଇସ୍ ଦେଇଛି, ଯେଉଁଟାକି ଭାତ। ଆଉ ତ ଦହି ତ ମୁଁ ନିଜେ ଅଲଗା ପଇସା, ଯେଉଁଟାକି 20 ଟଙ୍କା। ତ 120 ଟଙ୍କା ମସ୍ତ ବଢ଼ିଆ ଖାଇବା। ଆଉ ଟିକେ ଘାଣ୍ଟି ହେଇଥିଲେ ଆଉ ଟିକେ ବେଷ୍ଟ ହେଇଯାଇତା, ନିଜେ ରୋଷେଇ କରିଥିଲେ। ତ ଯାହା ବି ହଉ, ଯେହେତୁ ଟାଇମ୍ ହେଇଯାଇଥିଲା, ମୁଁ ଶୋଇବା ଉଠିବାର ଟିକେ ଲେଟ୍ ହେଇଗଲା। ତ ଯିବା ଖାଇଦେବା ଏବେ, ଆଉ ଖାଇବା ଏକ ନମ୍ବର। ଆଉ ଶୋଇଥିଲି, ଏବେ ଉଠିଲି, ଆଉ ଅଲରେଡ଼ି ସନ୍ଧ୍ୟା ହେଇଗଲା। ଆଉ ମ୍ୟାଚ୍ ଦେଖୁଥିଲି ହାଇଦ୍ରାବାଦକୁ ରାଜସ୍ଥାନର। ତ ହାଇଦ୍ରାବାଦ ତ କମାଲ କରିଦେଇଛି, 286 ରନ୍ର ଟାର୍ଗେଟ୍ ଦେଇଦେଇଛି। ତ ଖେଳ ଦେଖିଲେ ତ ପେଟ ନାଇଁ ପୁରେ। ବ୍ୟାଗ୍ ଧନା ଆଜି ଭାନପୁରରେ ହାଟ ଚାଲେ, ଯେଉଁଟାକି ମାର୍କେଟ। ଆଉ साथ में भाई है। भाई, कहाँ जाएंगे?
भानपुरी जाएंगे भाई।
भानपुर छक में। और भाई का साथ अभी जाएंगे मार्केटिंग, मार्केट अभी जाके सामान लेके आएंगे, तब जाके खाना बनाएंगे। ତ ସାମାନ ଦେଖୁଥିବେ, ଯୋଉଟାକି ଭାନପୁରୀ ଛକକୁ ଜଷ୍ଟ ଟିକେ ସିଟି ଆଡ଼କୁ ଗଲେ ରୟାଲ ପ୍ଲେସ୍ ହୋଟେଲ ଅଛି। ଆଉ ଏଥିରେ ଦେଖ, ଆଉ ଜଣେ ଭାଇ ବି ପଳେଇ ଆସିଲେ। हाय भैया, कैसे हो?
एकदम बढ़िया।
मस्त।
मस्त है।
चलो चलो, हम लोग का साथ में भाई चल रहे थे मार्केट। ତ ପୁରା ଆଜି ଫାଙ୍କା ଫାଙ୍କା ଦେଖୁଥିବେ, ସବୁ ଦୋକାନ ବାଡ଼ି ସବୁ ବନ୍ଦ। ତ ଦେଖୁଥିବେ, ପୁରା ଦୋକାନ ବାଡ଼ି ସବୁ ବନ୍ଦ ଅଛି। ଆଉ ମାର୍କେଟ ପୁରା ଫାଙ୍କା ଫାଙ୍କା। ଏବାଟେ ଦେଖ, ଘର କାମ ଚାଲିଛି। ସେପଟେ ଦେଖ, ଯେତେକ ସବୁ ପିଆଜ ମଣ୍ଡି। ତ ये सब प्याज मंडी है नहीं? ये सब प्याज मंडी है नहीं? गोडाउन है प्याज का, प्याज और आलू। ये सब बंद है, आज संडे के लिए बंद है नहीं?
संडे बंद रहता है पूरा।
तो चलो फिर अभी चाय पी के चलते हैं। हैं?
हल्का चाय पियेंगे, उसके बाद चलेंगे।
अभी वहाँ 2-2 किलो बंदी 10 रुपए में लो। मखना 20, मखना 20, मखना 20। बंदी 10 के एक है, लौकी 10।
चिकन चिकन, मटन मटन मटन, इधर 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 घूमेंगे, मटन का तरफ मछली देखेंगे ना थोड़ा।
बड़ा पीस का है। ये भी टेंगना है।
ଅଲରେଡ଼ି ମାର୍କେଟିଂ କରିନା ପଳେଇ ଆସିଲୁ। ଆଉ ଦେଖୁଛୁ ପୁରା ବ୍ୟାଗ୍ ଫୁଲ୍। ଆଉ ବର୍ତ୍ତମାନ ମାର୍କେଟରେ ତ ସବୁ ଶସ୍ତା। ଟମାଟୋ କିଲୋ भैया, टमाटर किलो?
10 रुपये किलो।
और बैगन?
बैगन 10 रुपये, 10 रुपये पाव।
10 रुपया पाव।
पाव, 10 रुपये पाव, पाव किलो बस पाव।
तो पूरा ठीक ठाक। भेंडी भेंडी?
भिंडी 40 रुपये किलो।
नहीं, हाँ, 40 रुपया आधा आधा किलो लाए है ना?
आधा किलो है ना, 20 रुपये।
हाँ, तो फिर भी ठीक ठाक है मार्केट ରାୟପୁର ତ ଟିକେ ନିହାତି ଶସ୍ତା ରୁହେ ସଦାବେଳେ। ଆଉ ଚିକେନ୍ ଧନା ପଳେଇ ଆସିଛି, ଯିବା ଗାଡ଼ିରେ, ମ୍ୟାଚ୍ ଲଗାଇବା, ଚିକେନ୍ ବି ବନେଇବା, ଖେଳ ବି ଦେଖିବା। ତ ଯିବା ଗାଡ଼ିକି। ଆଉ ତା ସାଙ୍ଗେ ତରଭୁଜ एक ले आया हूँ, तरबूज। अभी तरबूज जाके खाएंगे गाड़ी में। ଦେଖୁଥିବେ, ଆଉ ଭାଇମାନେ ତ ଅଛନ୍ତି ଗାଡ଼ିରେ। ଏଇଟା ଯେହେତୁ ତିନି ଭାଇ ଯାଇଥିଲୁ, ତରଭୁଜ ଆଣିଥିଲୁ। ତ ଚାଲନ୍ତୁ ଗାଡ଼ିରେ ଆଜି ଖାଇବା। अरे साइज नहीं हुआ यार, लाल है, फिर देखना पड़ेगा। नहीं भाई, लाल है।
अंदर है वैसे।
अरे यार, बाप रे।
सही है।
देख सकते दोस्तों, कितना बढ़िया है, फिर पैसा वसूल हो गया।
50 का माल 30 में ले रहे थे। सही है।
चलो, कहने दो। कैसा है भाई?
बढ़िया, एकदम मीठा है।
मीठा है।
मीठा।
चलो, मैं भी टेस्ट करता हूँ। तो शांत है भैया। नहीं भाई, पैसा वसूल हो गया।
हो गया, हो गया। तो कहीं ना खट्टा होता है। ये सही है।
भाई ने पकड़े थे ना, इसलिए।
मेहनत रंग लाए हैं। उधर से लाए तब।
मेहनत रंग लाए, इतना दूर से लेके आए।
लाए ना।
ତରଭୁଜ ଖାଇବା ସରିଗଲା, ଯିବା ଏବେ ରୋଷେଇ କରିବା। ଆଉ ରୋଷେଇ ନ କଲେ ତ ଗଲା ଫେର ଆଜି ଦିନଟା। ଆଉ ଦେଖୁଛ, ପାଲଙ୍ଗ ଶାଗ ଅଣା ହେଇଛି। ବାକି ପାଲଙ୍ଗ ଶାଗ ଭାଇ ଏକାକୁ ଦେଇଦେବି। କହୁଥିଲେ ରହିଲେ ମୋତେ ଚିକେନ୍ ତ 100 ଟଙ୍କା ଅଛି, ମୁଁ 100 ଟଙ୍କା ଆଜି ଖାଇନା, କାଲିକି ଖାଇବି। ତ ଏବେ ଚେନ୍ନାଇକୁ ମୁମ୍ବାଇର ଖେଳ ଅଛି, ମୋବାଇଲ ଲଗେଇବା ଆଗଆଡ଼େ ଆଉ ଖାନା ବନେଇବା ବଢ଼ିଆ ଆସେ। ତ ଭାଇ, मिलकर बढ़िया लगा भाई।
बहुत बढ़िया। भाई भी बहुत अच्छे हैं भैया, मजा आया मिलके इनसे भी, अच्छा लगा। चैनल को सब्सक्राइब कर देना, लाइक कर देना, अगर कमेंट तो जरूर करना, कैसा लगा आपको हमारा जो व्लॉग है उसको भैया का जरूर बताना। धन्यवाद।
ତ ଭାଇ ଚଲୋ ଭାଇ, ସେ ଆଉ ଭାଇ ଏକା ସାଙ୍ଗେ ସାଙ୍ଗ ଏଇନା, ଯେହେତୁ ଆଜି ଦିନ ଯାକ ମୋତେ ଗୋଟେ ଜାଗାରେ ଠିଆ ହେବାକୁ ପଡ଼ିଲା। ତ ଭାଇ, ଆମ ଗାଡ଼ି ବାଲା କେହି ନିଜ ନାହିଁ, ସବେ ନିଜ। ଏଇଠୁ ଆମେ ପଳେଇଲେ ସେମାନେ କିଏ ମୁଇଁ କିଏ, ମୁଁ ନାଇଁ ଚିହ୍ନିକି ସେ ନାଇଁ ଜାଣି। ବାକି ଯେତେ ଜାଗା ଥିବା ଜାଗା ଭାଇ ଭାଇ है कि नहीं भैया?
सही है।
हाँ, हम तो गाड़ी वाला कहीं भी जाते भाई, क्या करें भाई? हाँ, कहीं भी जाने से तो स्टेयरिंग बनाना पड़ता है भाई।
आप लोग एक पंछी की तरह है, आज यहाँ तो कल वहाँ।
हाँ, कोई गारंटी नहीं है।
कोई गारंटी नहीं थी।
तो उसी का चलते चलो, फिर कभी आएंगे तो फिर मुलाकात होगा।
हाँ, मुलाकात होगा।
आप लोग तो है कल ड्यूटी में है ना?
हाँ, कल ड्यूटी लगेंगे ना।
आप ड्यूटी में होगे, मेरा कब खाली होगा, कब मैं निकल जाऊँ, आपको पता नहीं चलेगा, मैं भी आपके पास आ ही नहीं पाऊंगा।
हाँ।
तो चलो भाई, ठीक है, मिल के खुश लगा।
ठीक।
क्या करें, क्योंकि अब जा चलता हूँ खाना बनाने के लिए।
हाँ, खाना।
ये ले लो भैया, पालक साग ले लो।
ठीक है, ये भी।
क्या आगे मैं नहीं बना पाऊंगा, खराब हो जाएगा तो क्या मतलब है मेरे को।
हाँ, चलो अंकित ले जाता है ना। ठीक है भैया, फिर मिलते हैं कल।
चलो फिर सुबह चाय पीने के लिए चलेंगे, नहीं तो चाय बनाएंगे भाई गाड़ी में।
हाँ।
दूध लाएंगे तो चाय बनाएंगे। ये तो ये तो चाय बनाता ठीक नहीं बनाता है ना, बात वही है।
हाँ, तो हाँ।
ଚલો ସାଙ୍ଗମାନେ, ଚାଲିଲି ଖାନା ବନେଇବା ଲାଗି। ତ ଦେଖୁଥାନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ। ଆଉ ଆମ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିନା ଜଣାଇବେ। ଇଆଡ଼େ ଖେଳ ଦେଖା ଚାଲିଛି, ଆଉ ଖେଳ କୋଉ ହିସାବରେ ଦେଖାଯାଉଛି।
ଆଡ଼େ ଖେଳ ଦେଖା ଚାଲିଛି। ଏ ବାଟେ ଦେଖୁଥିବେ, ଭାତ ବସେଇଛି ଅଲରେଡ଼ି, ପୁରା ଗରମ ଅଛି। ତ ଏପଟେ ଦେଖନ୍ତୁ, ଏଇଟା ବନେଇବା ଏବେ ମସଲା। ଏବେ ରସୁଣ, କଞ୍ଚା ଲଙ୍କା ଆଉ ଏପଟେ ଅଦା ଅଛି। ତ ଟମାଟୋକୁ କାଟିଦେବା, ଦେଇଦେବା ଆଉ ବନେଇବା। ଚାଲନ୍ତୁ, ମସଲା ବନେଇନା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା କେତେ ବଢ଼ିଆ ସେ ହେଇଗଲା ମୋ, ଯେଉଁଟାକି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଟମାଟୋ ଆଉ ଏଠି ପିଆଜ ଚୁନ ଚୁନ କଟା ହେଇଛି। ଆଉ ମୋ ଭାତ ତ ଏପର୍ଯ୍ୟନ୍ତ ହେଇନି, ଯେହେତୁ ଫିକ୍ସ ବନା ହେଉଛି। ହେଇନି, ଅଳ୍ପ ଟାଇମ୍, ତାପରେ ବନେଇବା ଚିକେନ୍। ଆଉ ଏଠି ଦେଖନ୍ତୁ, ମ୍ୟାଚ୍ ଦେଖା ଚାଲିଛି। ସେମାନେ ଖେଳ ଦେଖି ଦେଖି ରୋଷେଇ କରୁଥିଲି ଆଉ ଖେଳ ମୁଡ୍ ଭାଙ୍ଗିଗଲା। କହୁଥିଲା ବେଲେ ମୁମ୍ବାଇ ଇଣ୍ଡିଆନ୍ ବର୍ତ୍ତମାନ 96ରେ 6ଟା ୱିକେଟ୍, ତ ଆଉ 13 ଓଭର ଚାଲିଛି। ତ ଆଉ ଲେଟ୍ କରବାନି, ଯେହେତୁ ଟାଇମ୍ ହେଲା 8:30 ପ୍ଲସ୍। ତ ଚାଲନ୍ତୁ ବନେଇବା ଚିକେନ୍। ଆଉ କଡ଼େଇ ବି ରେଡ଼ି। ତ ଦେଖ, ଆଉ ମସଲା ଫସଲା ସବୁ ରେଡ଼ି। ଇଏ ହେଲା ମସଲା ରେଡ଼ି, ପିଆଜ ବି ରେଡ଼ି। ମୋ ଭାତ ଅଲରେଡ଼ି ହେଇସାରିଲାନ, ଦେଖୁଥିବେ। ତ ଆଉ ଡେରି ନ କରି ବନେଇବା ଚିକେନ୍। ଚାଲନ୍ତୁ, ଚିକେନଟା ବନେଇବି। ଆଉ ଚିକେନ୍ କରି ବନେଇବାର ଅଛି, ମାନେ ହାଲକା ଫୁଲକା, ମାନେ ଭାତ ଯେମିତି ଖାଇ ହେବ ହିସାବ ବନେଇବି। ତ ଚାଲନ୍ତୁ, ଆଉ ଗୋଟେ ଟ୍ରକ୍ ଡ୍ରାଇଭର, ଢାବା ଷ୍ଟାଇଲରେ ଚିକେନ୍ ବନାଯିବ। ତ ଆପଣ ନିହାତି ଭିଡ଼ିଓଟା ଦେଖିବେ, ନିହାତି କମେଣ୍ଟ କରିବେ। ଚାଲନ୍ତୁ ବନେଇବା ଚିକେନ୍। ଦେଖ, କଡ଼େଇ। ସାନା ସୋରିଷ ତେଲ। ଦେଖନ୍ତୁ, ତେଲ ତ ଗରମ ହେଇସାରିଲାନା। ଏବେ ଦେଇଦେବା ଜିରା ଅଳ୍ପ। ଜିରା ଦେଲେ କ'ଣ ପାଇଁ ସେଟ୍ ହେବ। ମୁଁ ଜିରା ପକାଉନି, ଯେହେତୁ ଆମ କୁଟିବା ଲାଗି ଗ୍ରାଇଣ୍ଡର ନାହିଁ, ସୁବିଧା ନାହିଁ, ତ ସେଥିପାଇଁ ଗୋଟା ଜିରା ଦେବାକୁ ପଡ଼ୁଛି। ଆଉ ହେଇଗଲା ପିଆଜ। ତ ସାଙ୍ଗେ ପିଆଜଟାକୁ ବଢ଼ିଆ ସେ ଲାଲସେ ଭାଜିଦେବା। ଆଉ ଦେଖୁଥିବେ, ଅଳ୍ପ ତେଲକୁ ଅଳ୍ପ ପିଆଜ, ଅଧିକା କିଛି ଦେଇନି। କହୁଥିଲା ହେଲେ ଗରମ ଦିନ ନା, ତ ତେଲ ଜିନିଷ ସେ ଖାଇ ହେବନି, ଯେହେତୁ ସେଥିଲାଗି ଅଳ୍ପ ତେଲ ଦିଆହେଇଛି ଆଉ ଅଳ୍ପ ମସଲାରେ ହିଁ ବନାଯିବ। ଆଉ ପିଆଜଟା ଏତେ ରାଗ ଯେ ମୋ ଆଖିରେ ଲୁହ ବାହାରି ପଡ଼ିଲା। ତ ପିଆଜ ତ ଲାଲ ହେଇଗଲା ଅଲମୋଷ୍ଟ। ତ ଚାଲନ୍ତୁ ଦେଇଦେବା। ଦେଖୁଥିବେ, ଏଇଟା ଅଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଟମାଟୋ ଅଛି। ତ ଦେଇଦେବା, ମସଲାକୁ ବନେଇଦେବା ଆମେ। ଏ ଅଦା ରସୁଣ ପାଣିରେ ମସଲା ବତୁରେଇ ଦେବା ଏବେ। ତ ଆକୁ ଟିକେ ବଢ଼ିଆ ସେ ଭାଜିଦେବା। ଦେଖନ୍ତୁ, ଇଏ ହେଲା ଯେଉଁଟାକି ଗରମ ମସଲା, ମିଟ୍ ମସଲା ମିଶିକି ଏକା ସାଙ୍ଗେ। ଆଉ ଇଏ ହେଲା ଚିକେନ ମସଲା, ଇଏ ହେଲା ହଳଦୀ। ବାସ୍, ଆଉ କିଛି ଦିଆଯାଏ ନାହିଁ। ବାସ୍, ସେତିକି ବତୁରେଇବା ବଢ଼ିଆ ସେ। ଆଉ ଗୋଟେ ଦେଖନ୍ତୁ, ମସଲା ମୋ କେତେ ବଢ଼ିଆ ସେ ଲାଲ ସେ ଭାଜି ହେଇଗଲା ନା, କେତେ ବଢ଼ିଆ ସେ ଲାଲ ସେ ଭାଜି ହେଇଗଲା। ତ ଚାଲନ୍ତୁ, ହେଇଗଲା ମସଲା ସବୁ ପାଉଡର, ଯେଉଁଟାକି ଏଇଟା ବତୁରା ନଥୁଆ ହେଇଥିଲା। ମସଲାକୁ ବଢ଼ିଆ ସେ କଷିଦେବା ଏବେ। ଆକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ହଁ, ଦେଖନ୍ତୁ, ମୋ ମସଲା କେତେ ବଢ଼ିଆ ସେ କଲର୍ ବାହାର କଲା ଆଉ କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଏବେ କ'ଣ କରିବା, ଲୁଣ ଦେଇଦେବା। ଲୁଣ ତ ଆପଣମାନେ ଜାଣିଥିବେ, ସ୍ୱାଦ ଅନୁସାରେ ଦେବେ ଲୁଣ, ଅଧିକା କିଛି ଦେବେ ନାହିଁ। ତ ମସଲା କହୁଥିଲେ ଆପଣଙ୍କୁ ଢାବା ଷ୍ଟାଇଲରେ ହେବ। ଆଉ ଦେଖନ୍ତୁ, ମସଲା ପୁରା ଢାବା ଷ୍ଟାଇଲରେ ହିଁ ହେଲା। ତ ଏ ବାଟେ ଚିକେନ୍ ଧୁଆ ଏଇନା ରଖା ହେଇଛି। ତ ଚାଲନ୍ତୁ ଦେବା ଏବେ ଚିକେନ୍। ତ ମସଲା ତ ରେଡ଼ି ହେଇଯାଇଛି, ଆପଣଙ୍କୁ ଦେଖେଇଲି ନା। ତ ଇଏ ରେଡ଼ି। ଆଉ କେତେ କଷ୍ଟର ଭିଡ଼ିଓ ବନାଉଛି, ତ ଆପଣ ନିଜେ ଭାବି ପାରୁଥିବେ। ଆଉ ୟାକୁ ଚିକେନକୁ ଦେବା ଛାଡ଼ି ଏବେ, ଆଉ ଚିକେନକୁ ବଢ଼ିଆ ସେ କଷିଦେବା।
ଚିକେନ ମସଲା ପୁରା ମେଲ୍ଟ ହେଇଗଲା। ତ ଆକୁ ପୁରା ବଢ଼ିଆ ସେ କଷିବା ଶୁଖା ଶୁଖା, ଯେହେତୁ ହାଲକା ଫୁଲକା ପାଣି ରଖିବା, ଅଧିକା ପାଣି ରଖିବା ନାହିଁ। ତ ଏକଲା ଅଛି ତ ମସ୍ତ ଅଛି। ରୋଷେଇବାସ ସରିଗଲା। ଖେଳ ଦେଖ, ମାନେ ରୋଷେଇ ସରିବ, ଖେଳ ଦେଖ, କିଏ ଜିତୁଛି କିଏ ହାରୁଛି, ତାପରେ ନା ଖାଇବା। ଦେଖନ୍ତୁ, ମୋ ଚିକେନ ପୁରା ଅଲରେଡ଼ି କଷିନା କେତେ ବଢ଼ିଆ ସେ ଭାଜି ହେଇଗଲା। କ'ଣ କରିବା, ଚାଲନ୍ତୁ ଅଳ୍ପ ପାଣି ଦେଇଦେବା, ଅଧିକା କିଛି ନାହିଁ। ଦେଖିଲେ ତ କେତେ ପାଣି ଦେଲି, ଏତିକି ପାଣି ଦେବି, ଆଉ ପାଣି ହିଁ ଅଧିକା ନାହିଁ। ଚିକେନ ରେଡ଼ି। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ନିହାତି ଦେବେ କମେଣ୍ଟ କରି। ବାକି ଲାଗିଛି ମ୍ୟାଚ୍ 143ରେ 9 ୱିକେଟ୍, 19 ଓଭର 1 ବଲ୍। ତ ବମ୍ବେ ଆଜି ତ ଅଲ୍ ଆଉଟ୍ ହବ କି ନାହିଁ, ଆଉ 5ଟା ବଲ୍ ଅଛି, ଜଣା ପଡ଼ିଯିବ। ଚିକେନ ରେଡ଼ି। ତ ଦେଖନ୍ତୁ କେତେ ବଢ଼ିଆ ଦିଶିଲା, ପୁରା ଢାବା ଷ୍ଟାଇଲରେ। ତ ଏବେ ଦେବା ଗ୍ୟାସ୍ ବନ୍ଦ କରି। ବାସ୍, ଟିକେ ହାଲକା ଥଣ୍ଡା ହେଇଗଲେ ଦେବା ଆମେ ଖାଇ। ତ ସାଙ୍ଗମାନେ, ଗୋଟେ ଇନିଂସଟା ମ୍ୟାଚ୍ ସରିଲା, ଯୋଉଟାକି 155ର ଟାର୍ଗେଟ୍ ଅଛି। ତ ଚାଲିଲି ମୁଁ ଖାଇବା ପାଇଁ, ଖାଇକିନା ତେବେ ଖେଳ ଟିକେ ଦେଖିନା ଆରାମସେ ଶୋଇବାର ଅଛି। ତ ଦେଖନ୍ତୁ, ଖାଇବାରେ ଚିକେନ୍ ହେଇଛି, ମାନେ ଚିକେନ୍ ପୁରା କରି, ମାନେ ହାଲକା ଫୁଲକା କଷା ଟାଇପ୍ର। ଚାଲନ୍ତୁ ଖାଇଦେବା ଏବେ ଫଟାଫଟ। ଚାଲନ୍ତୁ, ଚିକେନ୍ କେତେ ବଢ଼ିଆ ପିସ୍ ହେଇଛି। ଅଳ୍ପ ମସଲା, ଅଳ୍ପ ପିଆଜ, ଅଳ୍ପ ଅଦା ରସୁଣ ଦେଇକିନା ପୁରା ମସ୍ତ ଲାଗୁଛି। ଯେହେତୁ ମୁଁ ନିଜେ ବନେଇଛି, ମୁଁ ନିଜେ ଖାଉଛି ନା କହୁନି, ତ ବଢ଼ିଆ ଲାଗୁଛି ଆଜି। କେବେ ଆସ, ଭେଟ କର, ବନେଇବେ, ଖାଇବେ, ଆପଣ ନିଜେ କହିବେ। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟାକୁ, ଚାଲିଲି ମୁଁ ଖାଇବା ପାଇଁ। ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ଆଜି କ'ଣ କହିବି, ଖେଳ ତ ଚାଲିଛି, ଚାଲିଲି ମୁଁ ଖେଳ ଦେଖି। ଭିଡ଼ିଓଟା ଲାଷ୍ଟ କଲି। ଭିଡ଼ିଓ କେମିତି ଲାଗିଲା ଆଜି ମୋ ଲାଇଫ୍ରେ, ଆପଣ ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଫାଷ୍ଟ ନା ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।